ଏତେ ବର୍ଷା ପରେ ବି ଅସମ୍ଭାଳ ଖରା, ଅସମ୍ଭାଳ ଗୁଳୁଗୁଳି। ଭାବୁଥିଲେ ବର୍ଷା ପରେ ଟିକେ ତାପମାତ୍ରା ହ୍ରାସ ଘଟିବ, କିନ୍ତୁ ଏବେ ମଧ୍ୟ ତାପମାତ୍ରା ପାରଦ ଉପର ମୁହାଁ। ଲୋକେ ଦେଖୁଛନ୍ତି ଯେଉଁଭଳିଆ ଗୁଳୁଗୁଳି, ମଉସା ଝାଳ ପ୍ରବଳ, କ'ଣ ଖରା କେମିତି ଲାଗୁଛି?
ପ୍ରବଳ ଝାଳ, ଖରା ଜୋର ହଉଛି।
ହଁ, କ'ଣ ଭାବିଥିଲେ ବର୍ଷା ହବା ପରେ ତାପମାତ୍ରା କମିବ ବୋଲି?
ହଁ, ଖରା ବର୍ଷା ତ ହବ ହବ ବୋଲି ହଉଛି, ବର୍ଷା ଦେଖୁଛନ୍ତି ତ ଏଇ ପରିସ୍ଥିତି, ଆଉ ଗରମ କମୁନି, ଆଉ ଗରମ ଗୁଳୁଗୁଳି ଦିଟା ଯାକ ଲାଗିକିରି।
ହଁ, କିନ୍ତୁ ଗରମ କମୁନି। ଖାଲି ଗରମ ନା ଗୁଳୁଗୁଳି ବି ହଉଛି? କେମିତି ଯାଉଛନ୍ତି ମାନେ?
ଆଉ କ'ଣ କରିବା, କାମ ଥିଲେ ତ ଯିବାକୁ ପଡ଼ିବ, ଶୀଘ୍ର ଯାଇକିରି କିନ୍ତୁ ଘରେ ପହଞ୍ଚିବା, ଏଇଆ ହେଲା ଘଟଣା।
ବିଲକୁଲ ଶୁଣୁଥିଲେ, ଘରେ ପହଞ୍ଚିଯିବେ। ଏପଟେ ଦେଖୁଛନ୍ତି ଲୋକେ ଖରା, ରାସ୍ତାଘାଟ ଖାଁ ଖାଁ। ମୋ ପଛରେ ଯାହା ଦୃଶ୍ୟ ଦେଖୁଥିଲେ ଆପଣ, ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ଆପଣ ଭାବନ୍ତୁ, ଇଏ ହେଉଛି ବିଧାନସଭା ଓ ଲୋକସଭା ଭବନର ରାସ୍ତା, ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ବର୍ତ୍ତମାନ ଖାଁ ଖାଁ, ସେମାନେ ବେଶ ଭିଡ଼ ହୋଇଥାଏ। ଅନ୍ୟପଟେ ଦେଖିବେ ବର୍ତ୍ତମାନ ଗଛ ହିଁ ଆଶ୍ରୟ ପାଲଟିଛି, ଯେହେତୁ ଲୋକମାନେ ଗଛ ଛାଇକୁ ବର୍ତ୍ତମାନ ଆଶ୍ରୟ ନେଇ ଟିକେ ଖରାରୁ କେମିତି ବଞ୍ଚିବେ ସେଥିପାଇଁ ଭାଇନା ଆସି ଛାଇରେ ବସିଛନ୍ତି। କେବଳ ଖରା ନୁହେଁ, ଯେହେତୁ ପବନ ମଧ୍ୟ ଦେଖିବାକୁ ମିଳୁନି, ଗୁଳୁଗୁଳି ବେଶ ଅନୁଭୂତ। ଭାଇନା, କେତେ ମାନେ ଯାହା ଭାବୁଥିଲେ ବର୍ଷା ହେଲା ଟିକେ ଗରମରୁ ଆଶ୍ୱସ୍ତି ମିଳିବ ବୋଲି?
କିନ୍ତୁ ସେ ସାର୍ ମିଳିପାରୁନି। ନାଇଁ ସାର୍, ମିଳିପାରୁନି। ନ ମିଳିବାର କାରଣ କ'ଣ, 2 ଦିନ ହେଲା ଟିକେ ଥଣ୍ଡା ଟିକେ ଥିଲା। ବର୍ତ୍ତମାନ ଯେଉଁ ଗୁଳୁଗୁଳି ହେଉଛି, ଅସଂଖ୍ୟ ଗୁଳୁଗୁଳି, ଆଉ ଗୁଳୁଗୁଳିର ସବୁ ଏପଟ ସେପଟ ହେଇପାରୁଛି, ଗାଡ଼ି ବି କମ୍ ଯାଉଛି। ଆଉ ଆଜିକାଲି ଥଣ୍ଡାକୁ ସମସ୍ତେ ଖୋଜୁଛନ୍ତି, ଗଛ ମୂଳ ହିଁ ସମସ୍ତର ସାହା, ନହେଲେ ଆଉ ବିନା ଆଉ କିଛି ନାହିଁ। ଆଉ ବର୍ଷା ହେଲେ ବି ଥଣ୍ଡା ଟିକେ ପଡ଼ିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ହଁ।
ବିଲକୁଲ, ସେଠି ଜଣେ ବ୍ୟକ୍ତି ଆପଣ ଦେଖୁଛନ୍ତି, ସେ ମଧ୍ୟ ଗଛ ଛାଇରେ ଆଶ୍ରୟ ନେଉଛନ୍ତି ଏବଂ ଗରମ ଏତେ ପରିମାଣରେ ଗରମ ଯେ ସାଧାରଣ ଲୋକ ଯେମିତି ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଜୀବନରେ। କିଏ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଉଛି ତ କିଏ ଛାଇରେ ଆଶ୍ରୟ ନେଉଛନ୍ତି। ଭାଇନା, ଗରମ କେତେ?
ବହୁତ ଜୋରେ ଆଜ୍ଞା, ବହୁତ ଜୋରେ ଗରମ,
ହଁ, କିଛି କରିହଉନି।
କିଛି କରିହେଉନି।
ଖାଲି ଗରମ ନା ଗୁଳୁଗୁଳି ବି?
ଗୁଳୁମୁଳି ହେଉଛି ନା ଆଜ୍ଞା।
ହଁ, ଗୁଳୁଗୁଳି ହଉଛି।
ଆଜ୍ଞା,
କେମିତି କ'ଣ, କୁଆଡେ ଯାଉଥିଲେ, କ'ଣ କାମ?
ଏମିତିଆ କାମ ଆଉ।
ହଁ, ଆଉ କିଛି କାମ କରିବାକୁ ଇଚ୍ଛା ହଉଛି ଏ ଗରମରେ?
ନାଇଁ ଆଜ୍ଞା, କାମ କିଛି କରିବା ପାଇଁ ଇଚ୍ଛା ନାହିଁ, କାମ କରିବାକୁ ହିଁ ଇଚ୍ଛା ହଉନି।
କ'ଣ ଇଚ୍ଛା ହଉନି? ହଁ,
ଗୁଳୁମୁଳି ଏତେ ଜୋର ଯେ।
ଯାହା ଗଛଟି ଅଛି ବଞ୍ଚି ଯାଉଛନ୍ତି।
ଗଛ ଟିକେ ଅଛି, ମଉସାଙ୍କ ପାନ ଦୋକାନ ଅଛି, ସେଇଠି ଆଶ୍ରୟ ନେଇଯାଉଛନ୍ତି।
ହଁ, ନେଇଯାଉଛନ୍ତି। ବିଲକୁଲ, ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯେତେବେଳେ ଗ୍ରୀଷ୍ମ ଗୁଳୁଗୁଳିରେ ଲୋକେ ଅସହ୍ୟ ହେଉଛି ଏବଂ ବର୍ଷା ପରେ ଆମେ ଆଶା କରୁଥିଲେ, ଯେତେବେଳେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁଲା ସେତେବେଳେ ଆମେ ଆଶା କଲେ ଯେ ତାପମାତ୍ରା ଟିକେ କମିବ ବୋଲି, କିନ୍ତୁ କୌଣସି ସୁଧାର ଆସୁନାହିଁ। କୋଣ ଅନୁକୋଣ, ଉତ୍ତର କୁହନ୍ତୁ, ଉପକୂଳ କୁହନ୍ତୁ, ପଶ୍ଚିମ କୁହନ୍ତୁ, ପୂର୍ବ କୁହନ୍ତୁ, ଚାରିଆଡ଼େ ଗରମର ପ୍ରଭାବ, ପାରଦ ଉପର ମୁହାଁ, ଲୋକଙ୍କ ଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ। ସମସ୍ତଙ୍କ ଅପେକ୍ଷା କେତେବେଳେ ପୁରା ଓଡ଼ିଶାକୁ ମୌସୁମୀ ଛୁଇଁବ ଏବଂ ତାତିରୁ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ଓମକାରଙ୍କ ସହ ଅତୁଲ୍ୟ ବାଉତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.